ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଧରଣୀଧର କର, ଭଦ୍ରକ ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ଭାବରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛି। କ'ଣ ଆମର ଅନ୍ତର୍ଜାତୀୟ ଯୋଗ ଦିବସ 21 ଜୁନରେ ଅନୁଷ୍ଠିତ ହେବ। ତା ପୂର୍ବରୁ ଆମେ ପୁରା ଭଦ୍ରକକୁ ଯୋଗମୟ କରିବାକୁ ଚାହୁଁଛୁ। 21 ଜୁନ ଦିନ ସମସ୍ତେ ଗୋଟିଏ ଦିନ ଯୋଗ କରିବେ, ଆମ ସମସ୍ତଙ୍କୁ ଡାକିବେ। କିନ୍ତୁ ଆମ ଶିକ୍ଷକମାନେ ସବୁଆଡ଼େ ମେଡ଼ିକାଲରେ ଏବଂ ନିଜ ନିଜ ଶିବିରରେ ଯେଉଁଠି କ୍ଲାସ୍ ସେମାନେ କରୁଛନ୍ତି, ବ୍ୟସ୍ତ ରହୁଛନ୍ତି। ତା ପୂର୍ବରୁ ଆମେ ପୁରା ଜିଲ୍ଲାର ସବୁ ବ୍ଲକରେ, ସବୁ ତହସିଲରେ, ଏମିତିକି ଯେଉଁ ଗ୍ରାମାଞ୍ଚଳ ପଞ୍ଚାୟତ ମଧ୍ୟ ଚାହିଁବେ, ସେଠି ଯାଇକି ଯୋଗ ଶିକ୍ଷକ ତିଆରି କରିବାକୁ ଚାହୁଁଛୁ। ଶହ ଶହ ଯୋଗ ଶିକ୍ଷକ ଆମ ପାଖରେ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଗାଁରେ ଯୋଗ ଶିକ୍ଷା ଦେବା ପାଇଁ ନାହାନ୍ତି। ଆମେ ବର୍ତ୍ତମାନ ସେଇ ପ୍ରଶିକ୍ଷଣ ଶିବିର ବିଭିନ୍ନ ବ୍ଲକରେ ଅନୁଷ୍ଠିତ କରୁଅଛୁ। ଯୋଗ କରିବା ଦ୍ୱାରା ଲାଭ ତ ଶରୀର ସୁସ୍ଥ ହେବ ପ୍ରଥମ କଥା, ଆଉ ଭଗବାନଙ୍କୁ ପାଇବା ପାଇଁ ରାସ୍ତା ଖୋଲିଯିବ। ଏଇ ଯେଉଁ ମାନବ ଶରୀର ଆମେ ପାଇଛନ୍ତି, ତାହା ଦୁର୍ଲଭ ଅଟେ। ଗୋଟେ କିଡ଼ନୀର ମୂଲ୍ୟ, ଗୋଟେ ହାର୍ଟର ମୂଲ୍ୟ, ଏମିତିକି ଛୋଟିଆ ଛୋଟିଆ ଆଖି ହେଉ ବା ସ୍କିନ୍ ହେଉ, ତାର ମୂଲ୍ୟ ବହୁତ ଅଧିକ। ତାକୁ ଯୋଗ ଦ୍ୱାରା ଆମେ ସୁସ୍ଥ ରଖିପାରିବା। ଯୋଗ ଯଦି ନ କରିବା, କାଲି ଆମକୁ ରୋଗ ହେବ। କିନ୍ତୁ ଯୋଗ ଅଷ୍ଟାଙ୍ଗ ଯୋଗ ସାଧନ କଲେ ଯାଇକି ହେବ, କେବଳ ଆସନ ପ୍ରାଣାୟାମ ହେବନି। ତାହା ବ୍ୟାପକ କଥା ଅଛି। କିନ୍ତୁ ଜଣେ ବିଲକୁଲ ନ କରିବା ଅପେକ୍ଷା ଜଣେ ଆସିକି ଧୀରେ ଧୀରେ, ଆମେ ଯେତେବେଳେ ଆସୁଥିଲୁ ସେମିତି ମଧ୍ୟ ଧୀରେ ଧୀରେ ଏଥିରେ ଭାଗ ନେଇଥିଲୁ। ମୁଁ ହେଉଛି ଗୋଟେ କୁହନ୍ତି ଉଦାହରଣ। ମୁଁ ଆର୍ମିରେ ଚାକିରି କଲାବେଳେ ପୁରା ପଙ୍ଗୁ ହୋଇଯାଇଥିଲି, ଯୋଗ କରି ସୁସ୍ଥ ହେଲି। ତାପରେ ପରମ ପୂଜ୍ୟ ଗୁରୁଦେବ ଯିଏ, ଯାହାଙ୍କୁ ବାବା ରାମଦେବ କହୁଛନ୍ତି, ତାଙ୍କ ଆଶ୍ରମରେ ଯାଇକି ଯୋଗ ଶିକ୍ଷା ଗ୍ରହଣ କଲି। ଆଉ ଗୁରୁଦେବଙ୍କ ନିର୍ଦ୍ଦେଶରେ ପ୍ରଥମେ ଭଦ୍ରକ ଜିଲ୍ଲା, ତାପରେ ଓଡ଼ିଶା ବାହାରେ ଓଡ଼ିଶାର ବିଭିନ୍ନ ଜାଗାରେ ଯୋଗ ଶିକ୍ଷା ଦେଇକି ଏବେ ଗୁରୁଙ୍କର ଆଦେଶରେ ଆମର ଯିଏ ଭାରତ ସ୍ୱାଭିମାନ ପ୍ରଭାରୀ ସୁଧାଂଶୁ ଅଧିକାରୀ ମହୋଦୟ ଅଛନ୍ତି, ବଡ଼ ଭାଇ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ତାଙ୍କ ନିର୍ଦ୍ଦେଶରେ ଭାରତ ସ୍ୱାଭିମାନ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ପୁରା ଭଦ୍ରକକୁ ଯୋଗମୟ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଲୋକଙ୍କୁ କ'ଣ କହିବେ ସେଠି?
ଲୋକଙ୍କୁ କହିବି, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଗୋଟେ ଶବ୍ଦ, ଯୋଗ କରିବେ, ଆପଣ ସୁସ୍ଥ ରହିବେ। ଏଇ ଶରୀରକୁ ସୁସ୍ଥ ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୋଟି କୋଟି ଟଙ୍କା ଆମ ପାଖରେ ଥାଉ, କିନ୍ତୁ ଆମ ଶରୀର ଯେଉଁ ଅସୁସ୍ଥ ଅଛି, ସେ ଟଙ୍କାର ସୁଖ ଆମେ ଉପଭୋଗ କରିପାରିବା। ଯଦି ପଇସା ପତ୍ର କମ୍ ଅଛି, ଶରୀର ଠିକ୍ ଅଛି, ସୁଖ ଶାନ୍ତି ଆମେ ଉପଭୋଗ କରିପାରିବା। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏ କଥା କୁହାଯାଇଛି। ଇଂରାଜୀରେ ମଧ୍ୟ କୁହାଯାଇଛି, "Health is wealth." ତେଣୁ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଗୋଟିଏ ଶବ୍ଦରେ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଓମ୍ ପ୍ରଣାମ। ମୁଁ ଆରତୀ ପାଣିଗ୍ରାହୀ। ମୁଁ ବନ୍ତ ବ୍ଲକରେ ଯୋଗ ବିଭାଗରେ କାର୍ଯ୍ୟରତ ଅଛି ବର୍ତ୍ତମାନ। ଏଠି ଆମର ପତଞ୍ଜଳି ତରଫରୁ ଗୋଟେ ସଭାର ଅନୁଷ୍ଠିତ ହୋଇଥିଲା ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଇଁ, ଯାହା ହଉ ସଭା ସାଫଲ୍ୟମଣ୍ଡିତ ହୋଇସାରିଛି। ଆମେ ଯୋଗ ପାଇଁ ସଦା ତତ୍ପର ରହିବା ପାଇଁ ଆଗେଇ ଆସିଛୁ। ଯୋଗ ଦ୍ୱାରା ଶରୀର ନିରୋଗ ସହିତ ମନର ସୁସ୍ଥତା, ଭଗବାନ ପ୍ରାପ୍ତିର ମାଧ୍ୟମ ମାର୍ଗ ସୁଗମ କରାହେଉଛି। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ତ ଉପଶମ ଅଛି। ସେହି ଉପଶମ ଆମେ ଯୋଗ ମାଧ୍ୟମରେ କଲେ ଆମର କୌଣସି ସାଇଡ଼୍ ଇଫେକ୍ଟ ରହିବନି। ମେଡ଼ିସିନର କୌଣସି ଗୋଟେ ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଯୋଗରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ମନର ସୁସ୍ଥତା ସହିତ ଶରୀରର ସୁସ୍ଥତା, ଏହା ହେଉଛି ଯୋଗର ଲକ୍ଷ୍ୟ। ଶରୀର ଆଦ୍ୟ ଖଳୁ ଧର୍ମ ସାଧନ, ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତର ବୃତ୍ତିକି ନିରୋଧ କରି ଯେଉଁ କାର୍ଯ୍ୟ ଆମେ ସୁଚାରୁ ରୂପେ କରିପାରିବା, ନିଜର ଶରୀରର ସକ୍ଷମତା ନେଇ ଯେତିକି ଆମେ କରିପାରିବା, ସଦା କରିବା। ସମସ୍ତଙ୍କ ପାଖରେ ଏହାର ମହତ୍ତ୍ୱକୁ ପ୍ରଚାର ପ୍ରସାର କରିବା ଆମର ଲକ୍ଷ୍ୟ। ଏହି ମାଧ୍ୟମରେ ଆମମାନଙ୍କୁ ଦେଖି ଯଦି କେହି ଅନୁପ୍ରାଣିତ ହୋଇ ଯୋଗ ମାର୍ଗରେ ଆଗେଇ ଆସିବେ, ଯୋଗକୁ ଆପଣାର କରିବେ, ତାହେଲେ ସେମାନେ ବି ଉପକୃତ ହେବେ। ତାଙ୍କର ପାଖ ପଡ଼ୋଶୀମାନଙ୍କୁ, ପରିବାର ବର୍ଗକୁ, ସମସ୍ତଙ୍କୁ ଉପକାର କରିବା ପାଇଁ, ଉପକୃତ କରିବା ପାଇଁ ଉଦ୍ୟମ କରିବେ। ଏହା ହେଉଛି ଏହି ଯୋଗର ଲକ୍ଷ୍ୟ।
ଧନ୍ୟବାଦ।
ଗିରୀଶ କୁମାର ପାଢ଼ୀ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆଖଣ୍ଡଳମଣି ନାମ ଆରଡ଼ିରେ ଆମର ଘର। ତ ବର୍ତ୍ତମାନ ଭାରତ ସ୍ୱାଭିମାନ ଆଉ ପତଞ୍ଜଳି ଯୋଗ ପ୍ରଚାର ସମିତିର ଭଦ୍ରକ ଜିଲ୍ଲାରେ ମୁଁ ଯୁବା ପ୍ରଭାରୀ ଅଛି। ଆଜିର କାର୍ଯ୍ୟକ୍ରମ ବନ୍ତ ବ୍ଲକରେ ଏଇ ଯେଉଁ ଆମର ଶିଶୁ ମନ୍ଦିର କାର୍ଯ୍ୟକ୍ରମ ଥିଲା। ଜୁନ୍ 21 ତାରିଖ ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅଛି, ତାକୁ କେମିତି ସୁଚାରୁ ରୂପରେ ପାଳନ କରାଯାଇପାରିବ, ତା ପୂର୍ବରୁ ଯୋଗ ଶିବିରମାନ ଆୟୋଜନ କରିକି ସେଟାକୁ ବହୁତ ବ୍ୟାପକ ରୂପରେ ଭଦ୍ରକ ଜିଲ୍ଲାରେ ଆୟୋଜନ କରିବାର ବ୍ୟବସ୍ଥା ଅଛି। ସେଇ ସନ୍ଦର୍ଭରେ ଆଜି ଏକ ବୈଠକ ଥିଲା। ବୈଠକର ସଫଳ ରୂପାୟନ ହେଲା।
ସେଥିପାଇଁ ଆମେ ଗୋଟିଏ ବାର୍ତ୍ତା ଦେବା ପ୍ରତ୍ୟେକ ଲୋକଙ୍କୁ। ଶ୍ରୀକୃଷ୍ଣ ଭଗବାନ ଗୀତାରେ କହୁଛେ, "ଯୋଗସ୍ଥ କୁରୁ କର୍ମାଣି।" ସେଥିପାଇଁ ଆମେ ଯୋଗ ରହିବା, ଯୋଗସ୍ଥ ହେଇକି କର୍ମ କରିବା। ସେଥିପାଇଁ କରୋ ଯୋଗ ନିରୋଗ ରହୋ ନିରୋଗର ଯେଉଁ ବାର୍ତ୍ତା ଦେଇଛନ୍ତି ସ୍ୱାମୀ ରାମଦେବଜୀ, ସେଇ କାର୍ଯ୍ୟଟାକୁ ଆମେ ପ୍ରତ୍ୟେକ ଲୋକ ପର୍ଯ୍ୟନ୍ତ କେମିତି ପହଞ୍ଚେଇବା, ସେଇ ଦିଗରେ ଆମେ ଉଦ୍ୟମ ଅଛୁ।